ନାଁ ହେଉଛି ମାନସ ରଞ୍ଜନ ରାୟ ସାମନ୍ତ। ମୁଁ ଯାତ୍ରା କମିଟି ମହାସଂଘର ଟ୍ରେଜରର ଓ ରାଜ୍ୟ ସଂଯୋଜକ।
ଆଜି ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ଏକ ବୈଠକ ଯାତ୍ରା କମିଟିର ଅନୁଷ୍ଠିତ ହୋଇଛି। ସାର୍, କ'ଣ ଆଭିମୁଖ୍ୟ ରହିଛି?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଏଇଟା ଆମର ପ୍ରଥମ ବୈଠକ ଅନୁଷ୍ଠିତ ହେଇଛି। ଆଭିମୁଖ୍ୟ ତ ବହୁତ କିଛି ଅଛି, କିନ୍ତୁ ପ୍ରଥମ ଆଭିମୁଖ୍ୟ ହେଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଯାତ୍ରା କମିଟିମାନଙ୍କୁ ଏକତ୍ରିତ କରିବା। ଏଇଟା ଆମର ହେଉଛି ପ୍ରଥମ ଆଭିମୁଖ୍ୟ। ଏକତ୍ରିତ କରି ଯାତ୍ରା କମିଟି ମହାସଂଘ ସହିତ ଏମାନଙ୍କୁ ଜଡ଼ିତ କରିବା। ଦ୍ୱିତୀୟ ମୁଖ୍ୟ ହେଲା ସେମାନଙ୍କୁ ଯାତ୍ରା କମିଟିର ମହାସଂଘର ମୁଖ୍ୟ ସ୍ରୋତରେ ଆଣିବା ଏବଂ ସେମାନଙ୍କ ସହିତ ଜଡ଼ିତ କରିବା। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ଆଜି ଦେଖିଲି, ପ୍ରାୟ ଆମ ସଂଘ ସହିତ 40ରୁ 45 କମିଟି ଅଛନ୍ତି। ତାହାର ପ୍ରାୟ 90 ଭାଗ, ମୋଟାମୋଟି 30-35 କମିଟି ଆମ ସହିତ ଜଡ଼ିତ ଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛି।
କ'ଣ ମାନେ ରହିଯାଇଛି ମୁଖ୍ୟ ସମସ୍ୟା
ଲକ୍ଷ୍ୟ କ'ଣ ରହିବ, ସମସ୍ୟା କ'ଣ ରହିବ?
ଦେଖନ୍ତୁ, ମହାସଂଘର ଲକ୍ଷ୍ୟ ତ ବହୁତ କିଛି ଅଛି। ବର୍ତ୍ତମାନ ଆଜିକା ପରିସ୍ଥିତିରେ ଯାହା ବର୍ତ୍ତମାନ ମୁଖ୍ୟ ସମସ୍ୟା ରହିଛି, ଯାତ୍ରା ପାର୍ଟି ମାଲିକମାନଙ୍କର ଦରଦାମର ଅହେତୁକ ବୃଦ୍ଧି। ଏଇଟା ଆଜିକା ଡେଟ୍ରେ ମୁଖ୍ୟ ସମସ୍ୟା, ଯୋଉଟାକି ଆମର ଯୋଉ ଯାତ୍ରା ପାର୍ଟି ବୁକିଂ କରନ୍ତି କମିଟି ମାନେ, ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ପରସେଣ୍ଟେଜ କ୍ୟାମ୍ପ, ଆଉ ଗୋଟେ ହେଉଛି କଣ୍ଟ୍ରାକ୍ଟ କ୍ୟାମ୍ପ। କଣ୍ଟ୍ରାକ୍ଟ କ୍ୟାମ୍ପ ମାନେ ସମ୍ପୂର୍ଣ୍ଣ ଚୁକ୍ତି ଭିତ୍ତିକ, ଯୋଉଟାକି ପର ନାଇଟ୍ରେ ସେମାନେ କଣ୍ଟ୍ରାକ୍ଟ ଚୁକ୍ତି ଭିତ୍ତିକ, ଯୋଉଟାକି ପର ନାଇଟ୍ ଆଜିକା ଡେଟ୍ରେ ମାଲିକମାନେ 2 ଲକ୍ଷ 30ରୁ 2 ଲକ୍ଷ 50 କଲେଣି। ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା, ଯୋଉଟାକି ଆମେ ମାଲିକମାନଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ସେମାନେ ଏହାର କିଛି ମାନେ ମୂଲ୍ୟ ନିର୍ଦ୍ଧାରଣ କରୁନାହାନ୍ତି। ସେଇ ପୁରୁଣା ଷ୍ଟାଇଲ 2 ଲକ୍ଷ 30ରୁ 2 ଲକ୍ଷ 50ରେ ସେମାନେ ଚୁକ୍ତି କରୁଛନ୍ତି, ଯୋଉଟାକି ସଂଘ ପ୍ରତି, କମିଟିମାନଙ୍କ ପ୍ରତି ଏଇଟା ଅହେତୁକ ହେଇଯାଉଛି।
ସଂଘ ଆଗକୁ କେଉଁଭଳି ଭାବରେ ଲଢ଼େଇ କରିବେ ଏ ସମସ୍ୟାକୁ ନେଇ?
ନିଶ୍ଚୟ, ସଂଘ ତ ଲଢ଼େଇ କରିବା ପାଇଁ ହିଁ ହେଇଛି।
କେଉଁଭଳି ଭାବରେ ଲଢ଼େଇ?
ଦେଖନ୍ତୁ, ବର୍ତ୍ତମାନ ମାଲିକମାନଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ୟା ପରେ ଆମେ ସରକାରଙ୍କୁ ଦେବୁ ଏବଂ ପ୍ରତ୍ୟେକ ମାଲିକମାନଙ୍କୁ ଆମେ ଦାବିପତ୍ର ଦେବୁ। ବ୍ୟକ୍ତିଗତ ଭାବରେ ଯାତ୍ରା କମିଟି ମହାସଂଘ ପକ୍ଷରୁ ଯାଇ ପ୍ରତ୍ୟେକ ମାଲିକମାନଙ୍କୁ ଆମେ ଦାବିପତ୍ର ଦିଆଯିବ। ଏହାର ଯଦି କିଛି ଥଇଥାନ ନହେଲା, ସରକାରଙ୍କୁ କୁହାଯିବ। ଏହାପରେ ବି ଯଦି କିଛି ହେଲା, ତାହେଲେ ଆମେ ଆଇନର ଆଶ୍ରୟ ନିଶ୍ଚୟ ନେବୁ।
ଧନ୍ୟବାଦ।